ନମସ୍କାର, ବାଲ ବିଦ୍ୟାଳୟ ଝରିଗାଁ ପଡକାଷ୍ଟକୁ ଆପଣଙ୍କୁ ସ୍ୱାଗତ। ଏଠାରେ ଆମେ ଶିକ୍ଷା, ସଂସ୍କାର, ଶୃଙ୍ଖଳା ଓ ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତକୁ ନେଇ ସୁନ୍ଦର ଆଲୋଚନା କରିଥାଉ। ଆସନ୍ତୁ ପ୍ରେରଣାଦାୟକ ଆରମ୍ଭ କରିବା।
ସମସ୍ତଙ୍କୁ ସୁପ୍ରଭାତ, ଗୁରୁମା ନମସ୍ତେ। ମୁଁ ସତ୍ୟ ଗୁରୁଜୀ, ଆପଣମାନଙ୍କୁ ଆମ ବାଲ ବିଦ୍ୟାଳୟ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ କିଛି ଜାଣିବା ଆମ ବାଲ ବିଦ୍ୟାଳୟ କିଛି ଗୁରୁମାଙ୍କ ଠାରୁ ଆମେ କିଛି ଜାଣିବା। ତ ନମସ୍ତେ ଗୁରୁମା, ଆମ ବାଲ ବିଦ୍ୟାଳୟ ସ୍କୁଲକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ତ କିଛି ମୁଁ ପ୍ରଶ୍ନ କରିବି ଗୁରୁମା, ତ ଆପଣ କିଛି ବାଲ ବିଦ୍ୟାଳୟ ବିଷୟରେ କିଛି କହିବେ। ଗୁରୁମା, ଆମ ବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ କଣ?
ଆମ ବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ହେଲା କେବଳ ପାଠ ପଢା ନୁହଁ, ପାଠ ପଢା ବ୍ୟତୀତ ପିଲାମାନେ କିପରି ଭଲ ବ୍ୟକ୍ତିତ୍ୱ ପାଇପାରିବେ ଏବଂ ଭଲ ମଣିଷ ହୋଇ ଗଢି ଉଠି ପାରିବେ, ତାହା ହେଲା ଆମ ବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା। ତ ଗୁରୁମା, ଜଣେ ଛାତ୍ର ଭଲ ଛାତ୍ର ହେବା ପାଇଁ କୋଉ କୋଉ ଭଲ ଗୁଣ ରହିବା ଦରକାର ଗୁରୁମା?
ଗୋଟେ ପିଲା ଭଲ ଛାତ୍ର ହବା ପାଇଁ ତା ପାଖରେ ଅନେକ ଗୁଡିଏ ଗୁଣ ରହିବା ଦରକାର। ଯେମିତିକି ସେ ଭଲ ଶୃଙ୍ଖଳିତ ହେବା ଦରକାର। ତା ସହିତ ସେ ସମୟାନୁବର୍ତ୍ତିତ ହବା ଦରକାର। ସେ ପରିଶ୍ରମୀ ମଧ୍ୟ ହବା ଦରକାର।
ଦରକାର।
ସେ ନିଜ ଠାରୁ ବଡ ବ୍ୟକ୍ତି ମାନଙ୍କୁ ଯଥେଷ୍ଟ ସମ୍ମାନ ଦେଇପାରୁଥିବା ଦରକାର। ଆଉ ନିଜ ସ୍କୁଲର, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ସମ୍ମାନ ଦେବା ତଦ୍ୱାରା ସେ ଜଣେ ଭଲ ଛାତ୍ର ହେଇପାରିବ।
ସମ୍ମାନ ଦେବା। ଆଜ୍ଞା। ଗୁରୁମା, ପିଲାମାନେ ପ୍ରତିଦିନ ସ୍କୁଲ କାହିଁକି ଆସିବା ଦରକାର?
ପିଲାମାନେ ସ୍କୁଲକୁ ପ୍ରତିଦିନ ଆସିବା ଦରକାର। କାରଣ ଏଥିପାଇଁ ଆସିବା ଦରକାର ଯେ ପିଲାମାନେ ସ୍କୁଲ ଆସିବା ଦ୍ଵାରା ସେମାନେ ପାଠ ପଢାରେ ନିୟମିତତା ହେଇପାରିବେ। ତା ସହିତ ସ୍କୁଲକୁ ଆସିବା ଦ୍ଵାରା ବହୁତ କିଛି ନୂଆ ଜିନିଷ ଜାଣିପାରିବେ ଏବଂ ଶିଖି ମଧ୍ୟ ପାରିବେ। ତଦ୍ୱାରା ସେମାନେ ଆଗକୁ ବଢିପାରିବେ।
ବଢିପାରିବେ। ଗୁରୁମା, ଅଭିଭାବକଙ୍କ ଭୂମିକା କେତେ ରହିବା ଦରକାର?
ଅଭିଭାବକଙ୍କ ଭୂମିକା ନିହାତି ରହିଛି। ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉଭୟ ମିଶିକି କାମ କଲେ ପିଲାଙ୍କ ଭବିଷ୍ୟତ ସୁନ୍ଦର ଏବଂ ଉଜ୍ଜଳମୟ ହୋଇ ଗଢି ଉଠିପାରିବ।
ଗୁରୁମା, ପିଲାଙ୍କ ପାଠ ପଢା ସହ ଖେଳ କୁଦ, ନାଚ ଗୀତ ତ କେତେ ଜରୁରୀ ପିଲାଙ୍କ ପାଇଁ?
ପାଠ ପଢା ସହିତ ପିଲାମାନଙ୍କ ନାଚ ଗୀତ ଖେଳ ନିହାତି ଜରୁରୀ। ତଦ୍ୱାରା ପିଲାମାନଙ୍କର ନାଚ ଗୀତ ଖେଳ ଦ୍ୱାରା ସେମାନଙ୍କର ଶାରୀରିକ ଏବଂ ମାନସିକ ଭାବେ ସେମାନେ ସୁଦୃଢ ହେଇପାରିବେ। ଆଉ ସେମାନଙ୍କର ମାନେ ସୃଜନଶୀଳତା ବଢିପାରେ।
ଆଜ୍ଞା, ହଉ, ଧନ୍ୟବାଦ ଗୁରୁମା। ଆମ ବାଳ ବିଦ୍ୟାଳୟ ୟୁଟ୍ୟୁବ ଚ୍ୟାନେଲ ପଡକାଷ୍ଟରେ ଆସିକି ଆପଣଙ୍କୁ କେମିତି ଲାଗିଲା ଗୁରୁମା?
ମୋର ତ ପଡକାଷ୍ଟ ସେଟା ପ୍ରଥମ ଥର। ଯାହା ଯେମିତି ଆପଣ ପଚାରିଲେ, ମତେ ବହୁତ ଭଲ ଲାଗିଲା podcast। ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।